ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀ ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କନ୍ୟା ଶିବିର କାର୍ଯ୍ୟକ୍ରମ। ଆଉ ପୁରା ଫୁଲ୍ ଧମାକେଦାର ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି ଆଜିର ଏଇ ଭିଡ଼ିଓରେ। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ବି ସ୍କିପ୍ କରନ୍ତୁନି ଆଉ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଟା ତ ମୁଁ ଏଣ୍ଟ୍ରାନ୍ସ ଦେଖେଇଦେଲି, ସ୍ୱାଗତମ ଲେଖା ହେଇଛି କେତେ ସୁନ୍ଦର ଝୋଟି ମୁରୁଜରେ। ଆଉ ଏଠି ଦେଖନ୍ତୁ, ଆମର ଏଠି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଆମର ପ୍ରଧାନ ଆଚାର୍ଯ୍ୟ ଏବଂ ମୁଖ୍ୟ ଅତିଥି ମହୋଦୟ। ଏବେ ଆମର ବିଦ୍ୟାଳୟର କବିତା ଗୁରୁମା ସେ ସବୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛନ୍ତି।
ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ମହୋଦୟ ଶ୍ରୀଯୁକ୍ତ ସରୋଜ କୁମାର ବଳିଆ ମହୋଦୟ।
ମହୋଦୟ, ଆମ କନ୍ୟା ଶିବିର ପ୍ରମୁଖ ଗୁରୁମା, ଅନ୍ୟାନ୍ୟ ସମସ୍ତ ସହକର୍ମୀ, ବରିଷ୍ଠ ଗୁରୁମାମାନେ, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ, ଭଉଣୀ ଷଷ୍ଠରୁ ଦଶମ ଶ୍ରେଣୀ ଭଉଣୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛେ। ଏହା ଦେହରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ଯେଉଁ ରୁଚି ଅଛି, ଯେଉଁ ପ୍ରତିଭା ଅଛି, ତାକୁ ବାହାରେ ପ୍ରଦର୍ଶନ କରିବା ପାଇଁ ବା ସେଇ ରୁଚିକୁ ଅଧିକ ଅଭିବୃଦ୍ଧି କରିବା ପାଇଁ ପ୍ରେରଣା ପାଇବା ଏବଂ କିଭଳି ଭାବରେ ନିଜକୁ ସୁସ୍ଥ ଶାରୀରିକ ଏବଂ ମାନସିକ ସ୍ତରରେ ରଖିପାରିବା, ବିଦ୍ୟାଳୟ ଶିକ୍ଷାଦାନ ସହିତ ଆମର ଯେଉଁ ଆନୁଷଙ୍ଗିକ କ୍ଷେତ୍ର ରହିଛି, ବିବିଧ କାର୍ଯ୍ୟକୁ ନିୟୋଜିତ କରିବା, ଭବିଷ୍ୟତ ଜୀବନରେ ଯେଉଁ ଯେଉଁ କାର୍ଯ୍ୟ ଆମ ପାଇଁ ଆହ୍ୱାନ ହେଇକି ରହିବ, ତାକୁ କିଭଳି ଭାବରେ ସୁଚାରୁ ରୂପେ ମୁକାବିଲା କରିପାରିବା, ସମ୍ମୁଖୀନ କରିପାରିବା, ତାର ଶକ୍ତି ସାମର୍ଥ୍ୟ ଏଇଥିରୁ ଆମକୁ ମିଳୁଛି। ଆମେ ଜାଣିଛେ ଯେ ସମଗ୍ର ବିଶ୍ୱରେ ନାରୀ ଶକ୍ତିକୁ ସବୁବେଳେ ସମ୍ମାନ ଦିଆହେଇଛି, ନାରୀ ଜାତିକୁ ସମ୍ମାନ ଦିଆହେଇଛି। ସରକାର ବି ନାରୀ ସଶକ୍ତିକରଣ, ନାରୀମାନଙ୍କୁ ମୁଖ୍ୟ ଭାବରେ ଆଜି ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବରେ ଜଣେ ନାରୀ, ବିଶେଷ ଭାବରେ ଓଡ଼ିଶାର ଆଦିବାସୀ।
ଆକାଶକୁ ଛୁଇଁ ଯାଏ, ଡେଇଁଯାଏ ଏଠି ପୃଥିବୀ ସୀମା। ନାରୀ ଶକ୍ତି ମହିମା, ନାରୀ କୃତି ମହିମା, ନାରୀ ଶକ୍ତି ମହିମା, ନାରୀ କୃତି ମହିମା। ଶ୍ରୀକ୍ଷେତ୍ର।
ହେବା ପାଇଁ ଏବେ ଭାରତବର୍ଷ ଯଦି ଆଗେଇବ ବା ଦେଶ ଆଗେଇବ, ତାହେଲେ ତାର ମୁଖ୍ୟ କାରଣ ହେଉଛି କନ୍ୟା। କନ୍ୟା ଯୋଉ ଯୋଉ ରାଜ୍ୟର କନ୍ୟା ଯେତେ ଡେଭଲପମେଣ୍ଟ, ସେ ରାଜ୍ୟ ସେତେ ଆଗୁଆ। ତେଣୁ ଆମ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ସରସ୍ୱତୀ ଶିଶୁ ମନ୍ଦିରର କନ୍ୟାମାନେ ଯେତେ ଆଗଭର ହେବେ, ଯେତେ ଶିଖିବେ, ସବୁ କଥା ଶିଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, କନ୍ୟାମାନେ ଯାହା ଘରେ ଗୃହିଣୀ ବା କନ୍ୟା ଭଲ ଭାବରେ ସୁଚାରୁ ରୂପେ ଚଳେଇ ପାରୁଛନ୍ତି, ସେଇ ଘର ମହାନ। ଯୋଉଠି ଆପଣ ଯାହା ଘର ଏବେ ବଡ଼ ହେଇଛି ବା ଯୋଉ ଦେଶ ବଡ଼ ହେଇଛି, ତାର ମୁଖ୍ୟ ପୁରୋଧା ଜଣେ ମା ଥିବେ। ଏ କନ୍ୟାମାନେ ଯେତେ ପ୍ରକାର ଆକ୍ଟିଭିଟିଜ ଅଛି, ସବୁ ପ୍ରକାର ଜାଣିବା ନିହାତି ଦରକାର। ଆଗେ ଟିକେ ଏବେ ବହୁତ ଏଇ ଯୋଉ ମୋବାଇଲ ମିଡ଼ିଆ ସବୁ ହେଲା ପରେ କନ୍ୟାମାନେ ବହୁତ ଆଗକୁ ଆସିଲେଣି। ଆମ କନ୍ୟା ସବୁଠୁ ସୁନ୍ଦର କନ୍ୟା। ଆଉ ସବୁଠୁ ବଡ଼ କଥା ହେଉଛି, ସରସ୍ୱତୀ ଶିଶୁ ମନ୍ଦିର କନ୍ୟା ମାନେ ଆମ ସ୍କୁଲର କନ୍ୟା ଆହୁରି ମହାନ। ସବୁ କାମ ଜଣା। କିଏ ଜାଣିନି କୋଉ କାମ? ସମସ୍ତେ ସରବତ କରିପାରୁଛ? ହଁ, ନାଇଁ? ସରବତ ଏଇ ଯୋଉ କଣ ଚିନି ଲେମ୍ବୁ ମିଶେଇକି କରିପାରୁଛ? ରୋଷେଇ କିଏ ଶିଖିନି କହିଲ? ଆରେ ହେ, ଆଉ ଯିଏ ଶିଖିନା ଶିଖି ନବ। ଶିଖିଲା ବାଲାକୁ ଧନ୍ୟବାଦ, ଯିଏ ଶିଖିବ ତାଠୁ ବେଶୀ ଧନ୍ୟବାଦ। ଭାରତ ବର୍ଷର ଭଗବାନଙ୍କର, ମୁଁ ଗୋଟେ ଭଗବାନଙ୍କ କଥା ଆପଣଙ୍କୁ କହୁଛି। ଯେତେବେଳେ ଏ ଯୋଉ ଯୁଗ ପରିବର୍ତ୍ତନ ହବ, କଳିଯୁଗ ପରେ ସତ୍ୟଯୁଗ ଆସିବ। ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, ତାପରେ କଳି, ତାପରେ ଆସିବ ସତ୍ୟ। ସତ୍ୟ ଯୁଗରେ ଭଗବାନ କହୁଛନ୍ତି, କନ୍ୟାମାନେ ସତ୍ୟ ଯୁଗ ଆଗେ ଆରମ୍ଭ କରିବେ। ଆପଣ ସତ୍ୟ ଯୁଗର ରାଣୀ, ମହାରାଣୀ ସବୁ ଆପଣ ହେବେ। ସତ୍ୟ ଯୁଗରେ ଆପଣମାନେ ପୂଜା ପାଇବେ। ତେଣୁକରି କନ୍ୟାମାନଙ୍କର ବହୁତ ମହାନ ଅଛି।
ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ ଯେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇସାରିଛି। ଏବେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲାଣି। ଆଉ ପ୍ରଥମେ ବୃକ୍ଷରୋପଣ ଅଛି, ତାପରେ ରୋଷେଇ, ଆଉ ତାପରେ ଝୋଟି, ଶଙ୍ଖ, ପୁଚି, ହୁଳହୁଳି ଆଉ ମେହେନ୍ଦି, ସୁକନ୍ୟା ମାନେ ପିଲାମାନଙ୍କର ଯେଉଁ ଶାଢ଼ୀ ବେଶ, ସେସବୁ କାର୍ଯ୍ୟକ୍ରମ ଅଛି। ଫ୍ରେଣ୍ଡସ୍, ବହୁତ ଲମ୍ବା ଭିଡ଼ିଓଟି ଅଛି, ତେଣୁ ତାକୁ ମୁଁ ଦୁଇଟି ପାର୍ଟରେ ଆପଣମାନଙ୍କ ସହ ସେୟାର କରିବି। ଆଉ ଆମ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ 120ଟି ଭଉଣୀମାନଙ୍କ ଦ୍ୱାରା ବା ଆମ ଶିଶୁ ଭଉଣୀମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ କରୋନା 2 ବର୍ଷ କାଳ ଆମ ବିଦ୍ୟାଳୟରେ କୌଣସି ପ୍ରକାର ଉତ୍ସବ କାର୍ଯ୍ୟକ୍ରମ କିଛି ହେଇନଥିଲା। ତେଣୁ ପିଲାମାନେ ବହୁତ ଆଗ୍ରହର ସହ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଆଉ ପିଲାମାନଙ୍କୁ କୁହାହେଇଥିଲା ବୃକ୍ଷରୋପଣ ପାଇଁ କିଛି ଗଛ ଆଣିବାକୁ, ତ ପିଲାମାନେ ବହୁତ ଖୁସିରେ ଗଛ ଆଣିଛନ୍ତି। ଆଉ ତାଙ୍କୁ ସ୍ଥାନ ବି ଦିଆଯାଇଛି, ସେମାନେ ସେଇଥିରେ ଗଛ ସବୁ ଲଗେଇବେ। ତାପରେ ରୋଷେଇ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି। ଆଉ ଏବେ ତ ଭିଡ଼ିଓ ଜାଣ ଷ୍ଟାର୍ଟ ହେଲା ଆଉ ବହୁତ ହି ଭଲ ଲାଗିବ, ବହୁତ ମାନେ ଏନ୍ଜୟେବୁଲ୍ ଅଛି ଆଜିର ଭିଡ଼ିଓଟି। ତ ପିଲାମାନେ ଦେଖନ୍ତୁ, ତାଙ୍କ କୁନି କୁନି ହାତରେ ଛୋଟ ଛୋଟ ଗଛ ମାନେ ଆଣିକି ସବୁ ପୋତୁଛନ୍ତି। ଆଉ ଆମର ଗୁରୁମା ମାନେ ମଧ୍ୟ ତାଙ୍କୁ ଗାଇଡ଼ କରୁଛନ୍ତି, କେଉଁଠି କେମିତି ଲଗେଇବେ ତାଙ୍କୁ ବତଉଛନ୍ତି।
ସମସ୍ତେ ଉପରକୁ ଅନେଇଲେ ଟିକେ, ଆଉ ଥରେ ହସିକି ହସିକି ଅନା ସମସ୍ତେ। ଦିଦି, ତମର କଣ? ତମେ କଣ କରୁଛ?
ଉପମା ସମ୍ବର।
ହେଇସାରିବ ହେଇସାରିବ। ହଁ। ତମର କଣ କରୁଛ କିରେ?
ପଡ଼ିସାରିଲେ କଞ୍ଚା ମସଲା ପକେଇବୁଟି, ଅଦା ରସୁଣ ପେଷ୍ଟ ପଡ଼ିସାରିଲେ କଞ୍ଚା ମସଲା ପକେଇବୁଟି। ପାଣି ପଡ଼ିବନି ଆଉ? ନା ନା ନା, ଏବେ ନୁହଁ।
ତମ ଗ୍ରୁପ ନାଁ କଣ? ଚିନାମା। ଏଇଟା କଣଟା?
ଯୋଉ ଗ୍ରୁପ ବାହାରିବ, ତମେ ନିଜେ ଖାଅ, ତମ ସାଙ୍ଗକୁ ବା ଗୁରୁଜୀ ଗୁରୁମା ଯାହାଙ୍କୁ ଦେଇ ରେଡି ହବ। ଡକ୍ଟର ଆସିଲେଣି।
କିଏ କିଏ କରୁଛ? ଏଇଟା କଣ? ତମ ଗ୍ରୁପ ନାଁ କଣ? ଏ ପାମ୍ପୁଡ଼ି ଚାଟ ନା? ହେ, ପାମ୍ପୁଡ଼ି ପଡୁଛି, ଏଇ ଦେଖାଉଛି, ଏଇଟା ପାମ୍ପୁଡ଼ି। ତମର କଣ ଦହି ପଖାଳ? କୋଉ ଖଟା? ତମ ଗ୍ରୁପ ନାଁ କଣ? କୁନ୍ତଳା କୁମାରୀ। ସୁଭଦ୍ରା, ସୁଭଦ୍ରାଙ୍କର ପ୍ରିୟ ହଉଛି ଡାଲମା। ନାଇଁ, ଏଇଟା ଡାଲମାର। ଆଉ
ସାରୁ।
ଖମ୍ବ ଆଳୁ, କଦଳୀ, କଞ୍ଚା କଦଳୀ। ଏଇଟା କଣ? ତମ ଗ୍ରୁପ ନାଁ କଣ? ଏଇଟା କଣ? କଣ ଏଇଟା? ଗାନ୍ଧାରୀ। ଗାନ୍ଧାରୀ, ଗାନ୍ଧାରୀ। ଏ ଦହି ପଖାଳ ଏଇଥିରେ ଖାଇବି। ଘୋଷା ଘୋଷି କରୁଛ ନା ଏମିତି ସବୁବେଳେ କରୁଛ?
ପୁରା କୁକୁମ୍ବର ସଜେଇକି ଦେଇଛନ୍ତି।
ଚିତଉ ଚଟଣି।
ତ ଫ୍ରେଣ୍ଡସ୍, ଆଜିର ପାର୍ଟ 1 ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଶଙ୍ଖ, ହୁଳହୁଳି, ପୁଚି, ଦଉଡ଼ି ଡିଆଁ ଆଉ ହସ୍ତକର୍ମ, ମେହେନ୍ଦି ଆଉ ସୁକନ୍ୟା, ଏଇସବୁ ଭିଡ଼ିଓ ମୁଁ ସେୟାର କରିବି ପାର୍ଟ 2ରେ। ଆଉ ସେଥିପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ବାଏ।